କରୋନା ଭୂତାଣୁ ଆତଙ୍କ ଯୋଗୁଁ ଲକଡାଉନ ଫଳରେ ସାଧାରଣ ଲୋକଙ୍କ ଜୀବନ ଜୀବିକା ଉପରେ କୁପ୍ରଭାବ ପଡ଼ିଛି। ଗଞ୍ଜାମ ବ୍ଲକ ଅନ୍ତର୍ଗତ କରପଡ଼ା ପଞ୍ଚାୟତର ବିରିପୁର ଗ୍ରାମରେ ପୁରୁଷ ପୁରୁଷ ଧରି କୌଳିକ ବୃତ୍ତି କରି ଜୀବିକା ନିର୍ବାହ କରି ଆସୁଥିବା କୁମ୍ଭାର ସମ୍ପ୍ରଦାୟଙ୍କ ଉପରେ ପଡ଼ିଛି କରୋନା ମାଡ଼। ସେମାନେ ହାଣ୍ଡି, ଚୁଲା, ଦୀପାଳି, ପାଣିପତ୍ର, ସୁରେଇ, କଳସ, ଡୁମ୍ପା, ସାରା, ଝୁଣାମରା ଆଦି ବିଭିନ୍ନ ମାଟିପାତ୍ର ନିର୍ମାଣ କରି ମହଜୁଦ କରି ରଖିଥିବା ବେଳେ ସେଗୁଡ଼ିକ ବ୍ୟବସାୟୀମାନେ ଲକଡାଉନ ପାଇଁ ନେଇପାରୁନାହାନ୍ତି। ବିବାହ, ବ୍ରତ, ପୂଜା ପାର୍ବଣ ଆଦି ବିଭିନ୍ନ ମାଙ୍ଗଳିକ କାର୍ଯ୍ୟକ୍ରମ ବନ୍ଦ ରହିଥିବା ଏବଂ ଯାନବାହନ ଚଳାଚଳ ବନ୍ଦ ରହିଥିବା ଯୋଗୁଁ ମାଟିପାତ୍ର ଗୁଡ଼ିକ ମହଜୁଦ ରହିଛି। ବର୍ତ୍ତମାନ 12 ପରିବାର ଏହି କୌଳିକ ବୃତ୍ତି ଉପରେ ନିର୍ଭର କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ଗ୍ରାମର 38 ପରିବାର ଏହି ଜୀବିକା ଛାଡ଼ି ଦାଦନ ଖଟିବାକୁ ଅନ୍ୟ ରାଜ୍ୟକୁ ଚାଲି ଯାଇଥିବା ଜଣାପଡ଼ିଛି। ପ୍ଲାଷ୍ଟିକ୍ ବ୍ୟବହାର, ଚାଇନା ମାଟିପାତ୍ର, ଷ୍ଟିଲ୍ ସାମଗ୍ରୀ ବ୍ୟବହାର ମାଟିପାତ୍ରର ଚାହିଦା କମିଯାଇ ମାଟିପାତ୍ର କାରିଗରଙ୍କ ଜୀବିକା ଛଡ଼ାଇ ନେଇଥିବା ବେଳେ ସମ୍ପ୍ରତି ମହାମାରୀ କରୋନା ପ୍ରଭାବରେ ସେମାନେ ଅଭାବ ଅନାଟନରେ କାଳାତିପାତ କରୁଥିବା ପରିଲକ୍ଷିତ ହେଉଛି। କୌଣସି ବିପର୍ଯ୍ୟୟ ସମୟରେ ସରକାରୀ ସହାୟତା ସେମାନଙ୍କୁ ମିଳିନଥିବା କାରିଗର ଗଙ୍ଗାଧର ମୁଦୁଲି ଅଭିଯୋଗ କରିଥିବା ବେଳେ ବର୍ତ୍ତମାନ ଏହି କୌଳିକ ବୃତ୍ତି ଉପରେ ନିର୍ଭର କରି ଚଳିବା ସମ୍ଭବପର ହେଉନଥିବା ଚିନ୍ତାମଣି ମୁଦୁଲି କହିଛନ୍ତି।
ମାଟି ପାତ୍ର ଗଢ଼ୁଛନ୍ତି, ବର୍ତ୍ତମାନ ଆପଣଙ୍କର ବ୍ୟବସାୟ ଆଉ ପ୍ରତିପୋଷଣ ପରିବାର
କରୋନା ଚାଲିଥିଲା, ଆମ ହାଣ୍ଡି କାମ ଆଗରୁ ଚାଲିଥିଲା, ସବୁ ଜିନିଷ ଯାଉଥିଲା, ସବୁ ଥିଲା। କିନ୍ତୁ କରୋନା ଷ୍ଟାର୍ଟ ହେଇଗଲା, ଆମର ହାଣ୍ଡି ପୋଡ଼ୁଛୁ, ଖାଲି ବାସ୍ ଘରେ ରଖୁଛୁ। ଆଉ ଦୋକାନୀ ଖୋଲିଲେନି, ଦୋକାନ ନ ଖୋଲିବା ସହିତ ସେଲ୍ ହେଲାନି, ନେଇକି ସେମାନେ ରଖିବେ କ'ଣ? ପଇସା ପତ୍ର ସେମାନେ ଅଭାବ। ଆମର ଏମିତି ଜାଗା ହାଣ୍ଡି ଗଢ଼ୁଛୁ, ପୋଡ଼ୁଛୁ, ରଖୁଛୁ ବାସ୍। ଆଉ ଏବେ ବର୍ତ୍ତମାନ କରୋନା ଯୋଗୁଁ ଆମ ଖାଇବା ପାଇଁ ମଧ୍ୟ ଅସୁବିଧା ହେଉଛି। ଆମେ ମାସେ କାମ କଲେ ମାସରେ ଯେଉଁ ପଇସା ଦେବାର ଦୋକାନକୁ ଦେବାର, ସେ ପଇସାରେ ଆମେ ପିଲା ଘର ପୋଷଣ କରିବାର। ଆଉ ଏବେ ବର୍ତ୍ତମାନ ଲକଡାଉନ୍ ଯୋଗୁଁ ଆମ ଜିନିଷ ଟୋଟାଲି ଯାଇନି। ବାହାଘର ବନ୍ଦ ହେଇଗଲା, ତାପରେ ମନ୍ଦିର ବନ୍ଦ ହେଇଗଲା, ତାପରେ ଘର ପ୍ରତିଷ୍ଠା ବନ୍ଦ ହେଇଗଲା। ଏସବୁ ବନ୍ଦ ହେବା ଯୋଗୁଁ ଲୋକମାନେ କିଏ ହାଣ୍ଡି ଫାଣ୍ଡି ନେଲେନି, ଦୋକାନ ମଧ୍ୟ ଆମର ହାଣ୍ଡି ଆଉ ନେଲେନି। ଆମର ହାଣ୍ଡି ଅଛି, ବର୍ତ୍ତମାନ ଖାଇବା ପାଇଁ ବଡ଼ ଅସୁବିଧା, ଚଳିବା ପାଇଁ ଅସୁବିଧା।
ଷ୍ଟିଲ୍ ଆଉ ପ୍ଲାଷ୍ଟିକ୍ ଯୁଗରେ ବର୍ତ୍ତମାନ ଚାହିଦା।
ଆଗେ ଥିଲା ଆମର ହାଣ୍ଡି ପଇସା ହେବାର, ବାପାମାନେ ଘର ହାଣ୍ଡିର ଚାହିଦା ଥିଲା। କିନ୍ତୁ ବର୍ତ୍ତମାନ ତ ଷ୍ଟିଲ୍, ପ୍ଲାଷ୍ଟିକ୍, ଚାଇନା ପାତ୍ର ବାହାରିଲା। ବାହାରିଲା ପରେ ଆମର ହାଣ୍ଡିର ଆଉ ପଇସା ପତ୍ର ସେତେ ହେଲାନି, ହାଣ୍ଡିର ଚାହିଦା ଟିକେ କମିଗଲା। ଆଉ ହାଣ୍ଡି ଚାଇନା ଜିନିଷ କିଣିଲେ ଲୋକମାନେ, ଚାଇନା ଜିନିଷ ସାଇଡ଼୍ କିଣିଲେ ଆମର ହାଣ୍ଡି 20 20 ଟଙ୍କା କିଣୁଛନ୍ତି ଲୋକମାନେ। ମାଟି ଜିନିଷଟା ତ କ'ଣ, ମାଟି ଜିନିଷର କ'ଣ ଲାଭ କରୁଛନ୍ତି କି ଚାଇନା ଜିନିଷ କ'ଣ ଲାଭ କରୁଛନ୍ତି, ସେମାନେ ଜାଣିନାହାନ୍ତି। ଏବେ କହୁଛନ୍ତି ମାଟି ଜିନିଷ ଖାଇଲେ ଭଲ, କିନ୍ତୁ ମାଟି ଜିନିଷ ଚାହିଦା କିଏ ଦେଉନାହାନ୍ତି। ଆମର ପ୍ରଶାସନ, ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଅଛି, ଆମର ପ୍ରଶାସନ ଅଛି, ସେ ମଧ୍ୟ ଆମର ଏ ହାଣ୍ଡି ପ୍ରତି ଧ୍ୟାନ ଦେଉନାହାନ୍ତି।
ଆପଣ ସରକାରୀ ସହାୟତା କ'ଣ?
ସରକାରୀ ସହାୟତା ଟୋଟାଲି ମିଳୁନି। କିନ୍ତୁ ମିଳୁଛି ମାନେ ଅନ୍ୟ ସମସ୍ତ ଲକ୍ଷ ମାତ୍ର। ମୁଁ ଆମ ଲକ୍ଷ ଘରଟେ ଭାଙ୍ଗି ଯାଇଥିବ ବୋଲେ ଟଙ୍କା 1000 1500 ଦେବେ ସେମାନେ। ନା କିଛି ନାହିଁ। କୁମ୍ଭାର ତ ଟୋଟାଲି ରଖୁନାହାନ୍ତି। ଆଉ ଅନ୍ୟ ଜିନିଷ ସବୁ ଫିସରୀ ମାନଙ୍କୁ ମିଳୁଛି, ଚାଷୀ ମିଳୁଛି, ତାପରେ ଅନ୍ୟ ଗଭର୍ଣ୍ଣମେଣ୍ଟକୁ ମିଳୁଛି, ସବୁ ମିଳୁଛି, କିନ୍ତୁ ଆମ କୁମ୍ଭାର ଲୋକଙ୍କୁ କିଛି ଜିନିଷ ମିଳିନାହିଁ।
ସରକାରୀ ସହାୟତା ମିଳିଥିଲା, କେବେ ମିଳିଥିଲା?
ମିଳିଥିଲା ଆମର ଯେଉଁ ବାତ୍ୟା ହେଇଥିଲା, ବାତ୍ୟା ହେଇଥିଲା। ସବୁ ଘର ସବୁ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା।
ସରକାରୀ ସହାୟତା କିଛି ମିଳିନି?
ବର୍ତ୍ତମାନ ଆମର କୁମ୍ଭାର କାମର ଚାହିଦା ବହୁତ କମିବାରେ ଲାଗିଛି। ଆମର ଦେଖିବାକୁ ଗଲେ ଆମ ପୂର୍ବପୁରୁଷମାନେ ଯେତିକି କାମ କରୁଥିଲେ, ସେତିକିରେ ଭରଣ ପୋଷଣ କରି ଚଳୁଥିଲେ। କିନ୍ତୁ ବର୍ତ୍ତମାନ ଯୁଗରେ ଏବେର ଯୁବକମାନେ କାମ କରିବାକୁ ଉତ୍ସାହ ହେଉନାହାନ୍ତି। ତେଣୁକରି ଏବେ ଯେଉଁ ପ୍ରକାର ଲକଡାଉନ୍ ହେଇଛି କରୋନା ପାଇଁ, ସେଇ ଇଏରେ ଆମେମାନେ ବହୁତ ଅସୁବିଧା ଅଛୁ। କାରଣ ଏ ଜିନିଷ ଆମର ହାଣ୍ଡି ଆଉ
କୁମ୍ଭାର ପରିବାର ଯେଉଁମାନେ ମାଟି ପାତ୍ର ନିର୍ମାଣ କରୁଛନ୍ତି, ସେମାନଙ୍କ ଉପରେ କରୋନା ମାଡ଼। ସେମାନେ ପ୍ରତିଦିନ ମାଟି ସହିତ ମାଟି ହୋଇ ମାଟି ପାତ୍ର ନିର୍ମାଣ କରୁଥିବା ବେଳେ ବର୍ତ୍ତମାନ କରୋନା ଯୋଗୁଁ ମାଟି ପାତ୍ର ସେଲିଂ ହୋଇପାରୁନି। ଅନ୍ୟପଟେ ପ୍ଲାଷ୍ଟିକ ଯୋଗୁଁ ସେମାନଙ୍କର ବି ଜୀବିକା କ୍ଷେତ୍ରରେ ବାଧା ଉପୁଜୁଛି। ବର୍ତ୍ତମାନ ଏହି କରୋନା ସମୟରେ ସେମାନଙ୍କର ମାଟି ପାତ୍ର ସେଲିଂ ନ ହେବା ଯୋଗୁଁ ସେ ପରିବାରରେ ଭୋକ ଉପାସରେ କାଳାତିପାତ କରୁଥିବା ସେମାନେ ଅଭିଯୋଗ କରୁଛନ୍ତି। ଆଗାମୀ ଦିନରେ ସରକାରୀ ସହାୟତା ପାଇଁ ସେମାନେ ଦାବି କରିଛନ୍ତି। ଗଞ୍ଜାମରୁ ଉମାକାନ୍ତ।